ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ଅବପାତର ରୂପ ନେବା ପରେ ସ୍ପଷ୍ଟ ହେବ କ'ଣ ପଡ଼ିବ ପ୍ରଭାବ। ଆଇଏମ୍ଡି କହିଲା, ତୀବ୍ରତା ଓ ଗତିପଥ ନେଇ ଆଜି ସୁଦ୍ଧା ମିଳିପାରେ ସୂଚନା। ପ୍ରଭାବରେ 8ରୁ ବର୍ଷା ସମ୍ଭାବନା। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ତେଜୁଛି ରାଜନୀତି। ଯାଜପୁର ଏସ୍ପି ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିବ ବିକ୍ଷୋଭ। ଆଜି ପବିତ୍ର ଅଁଳା ନବମୀ, ଚାରିଆଡ଼େ ଉତ୍ସାହର ପରିବେଶ। ଶ୍ରୀ ରାଧାଙ୍କ ପାଦଦର୍ଶନ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୁରୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶରେ ପାଦଦର୍ଶନ କରିବେ ଶ୍ରଦ୍ଧାଳୁ। ଫିଟୁନି ମହାରାଷ୍ଟ୍ର ରାଜନୀତିର ଗୁମର। ଅମିତ ଶାହାଙ୍କୁ ଭେଟିଲେ ଫଡନାଭିସ୍, ସୋନିଆଙ୍କୁ ଭେଟିଲେ ଶରଦ ପାୱାର। ହେଲେ ଘନ ଘନ ବୈଠକ ପରେ ବି ସାମ୍ନାକୁ ଆସିପାରୁନି କୌଣସି ସ୍ପଷ୍ଟ ସୂଚନା। ଗଡ଼ି ଚାଲିଛି ଦିନ। ବାଲେଶ୍ୱରରେ ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ପିଲାଙ୍କ ଥାଳିରେ ଗୋଡ଼ି ପଥର ମିଶା ଥଣ୍ଡା ଭାତ ସହ ପଚା ଆଳୁ ତରକାରୀ। ଏଭଳି ଖାଇବା ଦିଆଯାଉଛି କାହିଁକି, ଉଠିଲା ପ୍ରଶ୍ନ। ଏବଂ ନାସା ଯିବେ ଅନୁଗୁଳର ନବମ ଶ୍ରେଣୀ ଛାତ୍ର ଶୁଭ୍ରାଂଶୁ ନାୟକଙ୍କ ପ୍ରକଳ୍ପ ମ୍ୟାଭିକ୍ ଡ୍ରୋନ୍। ଆମେରିକାର ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ମନୋନୀତ। ଦୁର୍ଗମ ଅଞ୍ଚଳରେ ଚିକିତ୍ସା କ୍ଷେତ୍ରରେ ନୂଆ ବିପ୍ଳବ ଆଣିପାରିବ ଶୁଭ୍ରାଂଶୁଙ୍କ ଆବିଷ୍କାର।